ରାତିରେ ମେତେ ଭାରି ଏକୁଟିଆ ଏକୁଟିଆ ନାଗୁଥିଲା। ଟିଭି ନଗେଇଲା ବେଳକୁ ସେଥିରେ ଇଂରେଜୀ ସିନେମାରେ ପ୍ରେମ ଆଉ ସମ୍ଭୋଗର ସିନ୍ ଦେଖି ମୋ ମନ ବି କେମିତି କେମିତି ହଉଥିଲା। ମୁଁ ଆଉ ନିଜକୁ ସମ୍ଭାଳି ନପାରି ନିଜ ହାତରେ ନିଜ ଛାତିକୁ ଚିପି ପକାଉଥିଲି ଆଉ ବିଆ ଉପରେ ହାତ ରଖି ଦବେଇବାକୁ ନାଗିଲି। 55 ବର୍ଷର ହେଇଯାଇଥିଲେ ବି ମୁଁ କୌଣସି ଟୋକିଠାରୁ କମ ଉତ୍ତେଜକ ନଥିଲି। କିଛି ସମୟ ପରେ ରୋନି ମୋ ପାଖକୁ ଆସି ମୋ ଗାଲକୁ ଆଉ ମୁହଁକୁ ଚାଟିବାକୁ ଲାଗିଲା। ଏଇଟା ତାର ନିୟମିତ ଅଭ୍ୟାସ। ହେଲେ ସେତେବେଳେ ମତେ ଭାରି ଭଲ ନାଗୁଥିଲା। ମୁଁ ପାଟି ଖୋଲିଦେଇ ଜିଭ ବାହାରକୁ କରିଦେଲି ଆଉ ରୋନି ମୋ ପାଟି ଓ ଜିଭକୁ ଚାଟିବାକୁ ନାଗିଲା। ମତେ ଭାରି ଭଲ ନାଗିଲା। ଆଖି ବୁଜିଦେଲେ ନାଗୁଥିଲା ସତେ ଯେମିତି କିଏ ଜଣେ ଲୋକ ମତେ ଚାଟି ଦଉଛି। ମୁଁ ରିଲାକ୍ସ କରିବାକୁ ଚେଷ୍ଟା କଲି। ଭାବିଲି ଦେଖିବା ନାଇଟିଟା ଖୋଲିଦବା, ରୋନି କ'ଣ କରୁଛି। ନାଇଟି ଖୋଲିଦେଇ ସାଇଡ଼ରେ ରଖି ମୁଁ ନଙ୍ଗଳା ହେଇ ବସିଲି। ରୋନି ତଥାପି ମୋ ମୁହଁକୁ ଚାହିଁବାକୁ ଲାଗିଲା। ଆଉ ତାପରେ ମୁଁ ମୋ ଦୁଧ ଧରି ରୋନିକୁ ଦେଖେଇ କହିଲି, ଆ ଆ। ଆଉ ସେ ମଧ୍ୟ ମୋ ଦୁଧକୁ ଚାଟିବାକୁ ଲାଗିଲା। ତା ଜିଭ ମୋ ଦୁଧ ଭୁଣ୍ଡି ଉପରେ ସର ସର କରି ଖସିବା ପରେ ମୋତେ କେମିତି ଗୋଟେ ଅଦ୍ଭୁତ ଲାଗୁଥିଲା। ଦେହ ଗରମ ହେବାକୁ ଲାଗିଲା ମୋର। ଆଃ, କି ମଜା! ମୁଁ ସୋଫାରେ ଆଉଜିକି ବସିଗଲି ଆଉ ରୋନି ସୋଫା ଉପରେ ଗୋଡ଼ ରଖି ମୋ ଛାତିକୁ ଚାଟୁଥିଲା। ମୁଁ ଦୁଧକୁ ମୋ ହାତରେ ଧରି ତାକୁ ଦେଖାଉଥିଲି ଆଉ ସେ ମୋ ଦୁଧକୁ ଖାଉଥିଲା। ତାପରେ ମୁଁ ମୋ ବିଆ ଉପରେ ହାତ ରଖି ରୋନିକୁ ଇସାରା କଲି। ରୋନି ମୋ ବିଆ ପାଖରେ ଶୁଙ୍ଘିବାକୁ ଲାଗିଲା ଆଉ ତାପରେ ଚାଟିବାକୁ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ବିଆଟାକୁ ମେଲେଇ ଦେଇ ସୋଫାରେ ବସିପଡ଼ିଲି। ରୋନି ମୋ ବିଆକୁ ଚାଟିବାକୁ ଲାଗିଲା। ମୋ ବିଆରେ ପାଣି ଆସିଗଲା ଆଉ ରୋନି ସେସବୁ ସଟ୍ ସଟ୍ କରି ଚାଟି ସଫା କରିଦେଲା। ଉଫ୍, କ'ଣ ଲାଗୁଥିଲା ସେ ସମୟରେ ମୁଁ କହିପାରିବିନି। ମୋ ଦିହରେ ଅପୂର୍ବ ଉତ୍ତେଜନା ସୃଷ୍ଟି ହେଇଗଲା। ରୋନି ମୋ ବିଆକୁ ଚାଟିବା ସମୟରେ ମୋ ଆଣ୍ଠୁ ଓ ଗୋଡ଼ ଉପରେ ଚଢ଼ି ଗେହିଁଲା ଭଳିଆ କରିବାକୁ ଲାଗିଲା। ମୋତେ ଦେଖାଯାଉଥାଏ ତା ବାଣ୍ଡ ଉହାଡ଼ରୁ ବାହାରକୁ ଆସିଯାଇଛି। ମୁଁ ବି ଭାରି ଉତ୍ତେଜନାରେ ଭରି ରହିଲି। ତଳକୁ ଓହ୍ଲେଇ ପଡ଼ିଲି ଆଉ ରୋନି ସାମନାରେ କୁକୁର ଭଳିଆ ନଇଁ ପଡ଼ିଲି। ସେ ମୋ ପିଠି ଉପରେ ଚଢ଼ି ପଡ଼ିଲା ଆଉ ମୋତେ ପଛରୁ ଗେହିଁଲା ଭଳିଆ କରୁଥିଲା। ହେଲେ ତା ବାଣ୍ଡ ମୋ ବିଆରେ ପଶୁନଥିଲା। ସେ କିନ୍ତୁ ଚେଷ୍ଟା କରୁଥିଲା। ମୋତେ ଭାରି ମଜା ଲାଗୁଥାଏ। ତାପରେ ମୁଁ ତା ବାଣ୍ଡକୁ ହାତରେ ଧରି ମୋ ବିଆରେ ପୂରେଇ ଦେଲି। ସେ ମୋ ଉପରେ ଭରା ଦେଇ ମୋତେ ଗେହିଁବାକୁ ଲାଗିଲା। ସ୍ୱାମୀଙ୍କ ମୃତ୍ୟୁର ପାଖାପାଖି 4.5 ମାସ ପରେ ଆଜି ମୁଁ ପୁଣି ଥରେ ଗିହାଁ ଖାଉଥିଲି। ଏଇ ଗିହାଁ ମୁଁ ମୋ ପୋଷା କୁକୁର ପାଖରୁ ଖାଉଥିଲି। ଅନ୍ୟ କିଛି ଉପାୟ ବି ତ ନଥିଲା। ତେଣୁ ମୁଁ ଛାତିକୁ ଚଟାଣରେ ଭରା ଦେଇ ରହିଲି ଆଉ ରୋନି ମୋତେ ଗେହିଁ ଚାଲିଲା। ତା ଗିହାଁରେ ଉତ୍ତେଜିତ ହେଇ ମୋ ବିଆରୁ ପାଣି ବାହାରି ଆସିଲା। ସେ ବେଶୀ ସମୟ ଗେହିଁ ପାରିଲାନି, କିନ୍ତୁ ତା ସ୍ପିଡ଼ କେହି ବି କାଟିପାରିବେନି। ପ୍ରାୟ 7-8 ମିନିଟ୍ ପରେ ତା ବାଣ୍ଡରୁ ବୀର୍ଯ୍ୟ ବାହାରି ମୋ ବିଆରେ ଭର୍ତ୍ତି ହେଇଗଲା। ମୋତେ ପାଣିର ଗତି ଜଣାପଡ଼ୁଥାଏ। ହେଲେ ସେତେବେଳକୁ ରୋନିର ବାଣ୍ଡର ମୂଳଟା ମୋଟା ହେଇ ମୋ ବିଆରେ ଲାଖି ରହିଥାଏ। ସେ ଚାହିଁଲେ ବି ଛାଡ଼ି ଯାଇପାରିବନି। ମୁଁ ବି ଅସହାୟ ଭାବରେ ସେମିତି ତା ସହ ଲାଖିକି ରହିଲି। ପ୍ରାୟ 10 ମିନିଟ୍ ମୋତେ ସେମିତି ଆଣ୍ଠେଇ ହେଇ ରହିବାକୁ ପଡ଼ିଲା। ଆଉ ତାପରେ ହଠାତ୍ ରୋନି ବଳ ପ୍ରୟୋଗ କରି ବାଣ୍ଡକୁ ଭିଡ଼ିଲା ଆଉ ତା ବାଣ୍ଡ ମୋ ବିଆରୁ ବାହାରକୁ ଖସି ଆସିଲା। ତା ସହ ତା ବୀଜ ସବୁ ଭସ ଭସ କରି ବିଆରୁ ବାହାରକୁ ଖସି ଆସିଲା। ଓଃ, ସେତେବେଳେ ମୋ ବିଆ ଭାରି କାଟୁଥାଏ, କିନ୍ତୁ ଶାନ୍ତି ମିଳିଥିଲା। ଏତେ ଦିନ ପରେ ମୋତେ ଗିହାଁ ଖାଇବାର ମଜା ମିଳିଲା। ରୋନି ଗେହିଁ ସାରିବା ପରେ ସୋଫା ସାଇଡ଼ରେ ଶୋଇପଡ଼ିଲି। ତା ବାଣ୍ଡ ତଥାପି ବାହାରେ ହିଁ ଥାଏ। ମୁଁ ତା ବାଣ୍ଡକୁ ଆଉଁସି ଦେଇ ଦେଖିଲି, ସେ ବି ମଣିଷ ବାଣ୍ଡ ଭଳି ହିଁ ଦିଶୁଥାଏ। ମୋତେ ସେଦିନ କ'ଣ ହେଇଥିଲା କେଜାଣି, ମୁଁ ରୋନି ପାଖରେ ଗଡ଼ି ପଡ଼ିଲି ଆଉ ତା ବାଣ୍ଡକୁ ଧରି ମୁଠି ମାରୁ ମାରୁ ମୋ ପାଟିରେ ପୂରେଇ ଦେଲି। ଓଃ, କି ଲାଳୁଆ ବାଣ୍ଡ! ନାଲି ରଙ୍ଗର ବାଣ୍ଡ ହାତରେ ଧରି ମୁଁ ପାଟିରେ ପୂରେଇ ଆଇସ୍କ୍ରିମ୍ ଭଳି ଚାପିବାକୁ ଲାଗିଲି। ସେତେବେଳେ ରୋନି ଗୋଟିଏ ଗୋଡ଼ ଟେକି ଦେଇ ଆରାମରେ ସୋଫାକୁ ଆଉଜି ଶୋଇଥାଏ ଆଉ ମୁଁ ତା ବାଣ୍ଡକୁ ଚାପୁଥାଏ। କିଛି ସମୟ ପରେ ତା ବାଣ୍ଡ ଧକ୍ ଧକ୍ ହେଲା ଆଉ କିଛି ପାଣି ଛିଟକା ମାରିବା ଭଳିଆ ବାହାରିଲା। ମୁଁ ବାଣ୍ଡକୁ ମୁହଁରୁ ବାହାରକୁ ଆଣିଦେବା ପରେ ମୁଠି ମାରିଲି ଆଉ ତା ବାଣ୍ଡରୁ ପିଚକାରି ମାରିଲା ଭଳିଆ ପାଣି ବାହାରି ମୋ ମୁହଁ ଓ ଦେହରେ ପଡ଼ିଲା। ସେଇ ପାଣିକୁ ମୁଁ ମୋ ଦୁଧ ଉପରେ ବୋଳିଦେଲି ଆଉ ବିଆରୁ ଗାଣ୍ଡି ପର୍ଯ୍ୟନ୍ତ ବୋଳିଦେଇ ରୋନି ପାଖରେ ଶୋଇଗଲି। ରୋନି ଏବେ ଉଠିଲା ଆଉ ମୋ ଦୁଧକୁ ଚାଟି ଚାଟି ତା ବାଣ୍ଡ ପାଣି ସଫା କରିବାକୁ ଲାଗିଲା। ତାପରେ ସେ ମୋ ବିଆକୁ ଖାଇବା ପରେ ମୋତେ ଆଉ ଥରେ ଗିହାଁ ଖାଇବାକୁ ମନ ହେଲା। ମୁଁ ରୋନି ସାମ୍ନାରେ ସୋଫା ଉପରେ ଭରା ଦେଇ ରହିଲି। ରୋନି ମୋ ଉପରେ ଚଢ଼ି ମୋତେ ଆଉ ଥରେ ଗେହିଁବାକୁ ଚେଷ୍ଟା କଲା ଆଉ ଏଥର ମୋତେ ସାହାଯ୍ୟ କରିବାକୁ ପଡ଼ିଲାନି। ସେ ସିଧା ବାଣ୍ଡ ମୋ ବିଆରେ ପୂରେଇ ଦେଲା। ସେ ମୋତେ ଗେହିଁବାକୁ ଆରମ୍ଭ କରିବା ବେଳେ ଅସହଜ ହେଇ ବାଣ୍ଡ ବିଆରୁ ଖସି ଆସୁଥିଲା ଆଉ ସେ ଚେଷ୍ଟା କରୁଥିଲା ବାଣ୍ଡ ପୂରେଇବାକୁ। ସେମିତି ବାଣ୍ଡ ପୂରେଇବାକୁ ଚେଷ୍ଟା କରୁଥିଲା ବେଳେ ହଠାତ୍ ତା ବାଣ୍ଡ ମୋ ଗାଣ୍ଡିରେ ପଶିଗଲା। ଆଉଛୁ, ମୋତେ କାଟିଲା। ଓ ମାଲୋ ବୋଲି ମୁଁ ଚିଲେଇ ଉଠିଲି। ହେଲେ ସେ ଅଟକି ନଥିଲା ଆଉ ସେ ମୋ ଗାଣ୍ଡିରେ ବାଣ୍ଡ ପୂରେଇ ଦେଇ ଗେହିଁବାକୁ ଲାଗିଲା। ମୋତେ ବି ଭଲ ଲାଗିଲା। ମୁଁ ଆଖି ବୁଜି ଦେଇ ଗାଣ୍ଡି ମରେଇ ହେଲି। ରୋନି ପ୍ରାୟ 10 ମିନିଟ୍ ମୋ ଗାଣ୍ଡି ମାରିବା ପରେ ପୁଣି ଥରେ ବହୁତ ହେବ ବିରିଜ ମୋ ଗାଣ୍ଡିରେ ଛାଡ଼ିଦେଲା। ଏଥର ତା ବାଣ୍ଡ ମୋ ଗାଣ୍ଡିରେ ପୂରା ପଶିନଥିଲା ବୋଲି ଆମେ ଆଉ ଛନ୍ଦି ହେଇ ରହିଲୁ ନାହିଁ। ସେଇ ରାତି ମୋ ଜୀବନର ମୋଡ଼କୁ ବଦଳେଇ ଦେଲା। ମାସିକ ଋତୁସ୍ରାବରେ କୌଣସି ଅସୁବିଧା ନଥିଲା, ତେଣୁ କୁକୁର ସହ ପ୍ରାୟ ଗିହାଗେହି କରିବା ମୋର ଅଭ୍ୟାସ ହେଇଗଲା। ହେଲେ ସବୁଦିନ ସୁଖ ରହେ ନାହିଁ। ଦିନେ ମୋ ଝିଅ ଆସି ପହଞ୍ଚିଲା ଆଉ କହିଲା ଯେ ସେ ତା ପୁଅକୁ ଏଇଠି ରହିକି ପାଠ ପଢ଼ିବା ପାଇଁ ଛାଡ଼ିବ। ସେ ଯୋଉ ଜାଗାରେ ରହୁଛି ସେଠି କଲେଜର ସୁବିଧା ନାହିଁ। ପୁଅର ଏବେ କଲେଜ ଜଏନ୍ କରିବା ଦାୟିତ୍ୱ ମୋତେ ଦେଇଦେଲା। ମୁଁ ଏକୁଟିଆ ରହୁଥିଲି ବୋଲି ସେ ପୁଅକୁ ମୋ ପାଖରେ ଛାଡ଼ିବାକୁ କହିଲା। ହେଲେ ମୋତେ ଲାଗୁଥିଲା ମୋ ସ୍ୱାଧୀନତା ଆଉ ରହିବ ନାହିଁ, କିନ୍ତୁ ମନା ବି କରିପାରିଲି ନାହିଁ। ତେଣୁ ମନକୁ ମାରିଦେଇ ହଁ ବୋଲି କହିଲି। ଏଇଠି ପୁଅକୁ କଲେଜରେ ନାଁ ଲେଖେଇ ଦେବା ପରେ ମୋ ଝିଅ ତା ଚାକିରି ଜାଗାକୁ ଚାଲିଗଲା। ମୋ ନାତି ବାବୁଲା ଦେଖିବାକୁ ସୁନ୍ଦର ଯୁବକ, ଖେଳକୁଦରେ ପାରଙ୍ଗମ ଥିଲା। ସେ ଦିନବେଳେ କଲେଜ ଯାଉଥିଲା ଆଉ ସନ୍ଧ୍ୟାରେ ଟିଉସନ ଯାଉଥିଲା, ତ ମୋତେ ଆଉ ଅସୁବିଧା ହେଲାନି। ସେ ନଥିବା ସମୟରେ ମୁଁ ରୋନି ସହ ଗିହାଗେହି କରିବାକୁ ମଉକା ପାଉଥିଲି। ସବୁବେଳେ ଖାଲି ପାଠପଢ଼ାରେ ବ୍ୟସ୍ତ, ଖେଳକୁଦ ନାହିଁ, ଟିଭି ସିନେମା ନାହିଁ। ସବୁ ଭଲରେ ଚାଲୁଥିଲା। ବାବୁଲା ଭଲ ପଢ଼ୁଥିଲା ବୋଲି ତାକୁ ମେଡ଼ିକାଲ କୋଚିଂରେ ନାଁ ଲେଖେଇ ଦେଲୁ। ଏବେ ସେ ଦିନସାରା ବାହାରେ ରହୁଥିଲା। ସବୁବେଳେ ଖାଲି ପାଠପଢ଼ାରେ ବ୍ୟସ୍ତ ରହୁଥିଲା। ଟିଭି ନାହିଁ, ସିନେମା ନାହିଁ, ଖେଳକୁଦ ନାହିଁ। ସବୁ ଭଲରେ ଚାଲୁଥିଲା ବେଳେ ଦିନେ ବାବୁଲାର ଦିହ ଖରାପ ହେଇଗଲା। ଜ୍ୱର ହେଲା ଯେ ସେ ଖାଲି ବାଉଳି ହେଲା। ଏଇ କଥା ଝିଅକୁ କହିବା ପରେ ସେ କହିଲା, ହଁ, ଜ୍ୱର ଆସିଲେ ତା ମୁଣ୍ଡକୁ ଚଢ଼ିଯାଏ। ସେ କିଛି ଔଷଧର ନାଁ କହିଲା। ସେଇଟା ଆଣିଦେଲେ ଜ୍ୱର ଛାଡ଼ିଯିବ ବୋଲି କହିଲା। ମୁଁ ଔଷଧ ଆଣି ଖୁଏଇଲି, ହେଲେ ବି ଜ୍ୱର ଛାଡ଼ୁନଥିଲା। ମୁଁ ବାବୁଲା ପାଖରେ ବସି ରହିଲି। ରାତିରେ ଜ୍ୱର ଆସିଗଲା ପରେ ମୁଁ ବାବୁଲା ପାଖରେ ବସି ବସି ଶୋଇଯାଇଥିଲି। ସକାଳୁ ନିଦ ଭାଙ୍ଗିଲା ବେଳକୁ ବାବୁଲା ଶୋଇଥିଲା। ଦେଖିଲି ଜ୍ୱର ଆଉ ନାହିଁ। ଚାଦର ଘୋଡ଼େଇ ଦେବାକୁ ଯାଉଥିଲା ବେଳେ ଦେଖିଲି ବାବୁଲାର ପେଣ୍ଟ ତଳୁ ବାଣ୍ଡଟା ଉଙ୍କି ମାରୁଛି। ସକାଳୁ ସକାଳୁ ତା ବାଣ୍ଡ ପୁରା ଟେଙ୍ଗେଇକି ଥିଲା। 6.5 ଇଞ୍ଚର ବାଣ୍ଡ ଦେଖିବା ପରେ ମୋ ବିଆରେ ଗଲୁ କରିବା ଆରମ୍ଭ କରିଦେଲା। ଟିକେ ଛୁଇଁ ଦେଖିବା ପାଇଁ ଇଚ୍ଛା ହେଉଥିଲା, ଆଉ ଭୟ ବି ଲାଗୁଥିଲା ଯଦି ସେ ଉଠି ପଡ଼ିବ। ତାପରେ ମନେ ମନେ ଭାବିଲି, ମୁଁ ତ ତା ଆଈ, ମଜା କରିବା ଛଳରେ ଛୁଇଁ ପାରିବି। ଏମିତି କହି ବାବୁଲା ବାବୁଲା କହି 2-3 ଥର ଡାକିଲି। ସେ ଉଠିଲାନି। ସାହସ ପାଇ ତା ବାଣ୍ଡକୁ ଧରିଲି। ମୋ ମୁଠାରେ ତା ଉତ୍ତପ୍ତ ଦଣ୍ଡ କ'ଣ ଆଉ ଲାଗୁଥିଲା। ବା, ଭଲ କି ମୁଠେଇ ଧରିଲି ଆଉ ଅନୁଭବ କରୁଥିଲି। କିନ୍ତୁ ପରେ ଡର ଲାଗିବାରୁ ଛାଡ଼ିଦେଲି। 2-3 ଦିନ ପରେ ତା ଦେହ ଭଲ ହେଇଗଲା। ତାପରେ ମୁଁ ତାର ବେଶୀ ଯତ୍ନ ନେଲି। ତା ରୁମକୁ ବାରମ୍ବାର ଗଲି। କେତେବେଳେ ହର୍ଲିକ୍ସ ତ କେତେବେଳେ ଚାଉମିନ। ତା ସେବାରେ ଲାଗିଗଲି। ସେ ଭଲ ହେଇଗଲା ପରେ ନିଜ ପାଠପଢ଼ାରେ ଲାଗିଗଲା। ଦିନେ ତା ରୁମ୍ ସଫା କରୁଥିବା ସମୟରେ ତା ବହି ଥାକରୁ ମୋତେ ଗୋଟେ ନଙ୍ଗଳା ଝିଅର ଛବି ମିଳିଲା। ତାପରେ ତନ ତନ କରି ଖୋଜିବା ପରେ ଆଉ ଗଣ୍ଡେ ହବ ସେମିତିକା ବହି ମିଳିଲା। ଓହୋ, ତାହେଲେ ବାବୁ ଏଇସବୁ କାମ ବି କରୁଛନ୍ତି। ହଉ, ଏଇଟା ମୋ ପାଇଁ ଗୋଟେ ଭଲ ମଉକା। ସେଦିନ ସନ୍ଧ୍ୟାରେ ବାବୁଲା ଘରକୁ ଆସି ପାଠପଢ଼ାରେ ଲାଗିଗଲା ପରେ ବୋଧହୁଏ ସେଇ ଛବି ସବୁ ଖୋଜିବାକୁ ଲାଗିଲା। ମୁଁ ଅନ୍ୟ ରୁମରେ ଥାଇ ସବୁ ଦେଖୁଥିଲି। ସେ ବିଚଳିତ ହେଇ ଏପାଖେ ସେପାଖେ ଖୋଜୁଥିଲା। ତାକୁ ବି ମନରେ ଡର ଲାଗିଲା ବୋଧେ। ହେଲେ ସାହସ କରି ମୋତେ କିଛି କହିପାରୁନଥିଲା। ମୁଁ ଖାଇବାକୁ ରେଡ଼ି କରି ଖାଇବା ପାଇଁ ଡାକିବା ପରେ ସେ ଆସି ଚୁପଚାପ ବସି ଖାଇବା ସମୟରେ କହିଲି, ତୋ ପାଠପଢ଼ା କେମିତି ଚାଲିଛି? ସେ ମୁଣ୍ଡ ହଲେଇ ଭଲ ବୋଲି ଜଣେଇଲା। ତାପରେ ଟେବୁଲ ଉପରେ ସେ ନଙ୍ଗଳା ଫଟୋ ସବୁ ଥୋଇଦେଇ କହିଲି, ଏସବୁ ତୋ ଥାକରୁ ପାଇଲି। ସେ ଟିକେ ଡରିଗଲା, କିଛି କହିଲାନି, ଖାଇବା ବନ୍ଦ କରିଦେଲା। ମୁଁ କହିଲି, ଏଇ ବୟସରେ ସମସ୍ତେ ଏସବୁ ଦେଖନ୍ତି। ତୋର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି କି? ସେ ଟିକେ ନିର୍ଭୟ ପାଇ ମୁଣ୍ଡ ହଲେଇ ନା ବୋଲି କହିଲା। ମୁଁ ପୁରୁଣା 2-3ଟା ନଙ୍ଗଳା ମ୍ୟାଗାଜିନ୍ ରଖିଥିଲି, ସେତକ ବି ମିଶେଇ ମୁଁ ତାକୁ ଦେଇଦେଲି। କହିଲି, ଏଇ ନେ, ତୋ ଅଜା ଏସବୁ ବହି କିଣିକି ରଖିଥିଲେ। ସେ ଲାଜେଇ ଗଲା। ମୁଁ କହିଲି, ତୋ ଅଜାକୁ ବି ଏସବୁ ଭଲ ଲାଗୁଥିଲା। ତମେ ଅଜା ନାତି ଦିଟା ପୁରା ସମାନ, ଏକା ଭଳିଆ ହେଇଛ। ମୁଁ ଖାଇବା ପ୍ଲେଟ୍ ନେଇ ରୋଷେଇ ଘରକୁ ଚାଲିଗଲି। ବାବୁଲା ଖାଇଦେଇ ନିଜ ରୁମକୁ ଚାଲିଗଲା। ସେ ବହି ସବୁ ଟେବୁଲ ଉପରେ ପଡ଼ିଥିଲା। କାହାଣୀ ଏଇଠି ଶେଷ ହେଉନାହିଁ। ୟା ପରେ।